ନମସ୍କାର। ଭାରତ ଗସ୍ତରେ ଅଛି ନ୍ୟୁଜିଲାଣ୍ଡ ଏବଂ ଏହି ଗସ୍ତରେ ତିନିଟି ODI ବା ଏକଦିବସୀୟ ଏବଂ ପାଞ୍ଚଟି T20 match ଖେଳିବ ନ୍ୟୁଜିଲାଣ୍ଡ ଟିମ୍। ପ୍ରଥମ ମ୍ୟାଚ୍ ବଦୋଦରାରେ ରହିଛି, ଆସନ୍ତାକାଲି ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 14 ତାରିଖ ରାଜକୋଟରେ ଖେଳାଯିବ ଏବଂ ତୃତୀୟ ମ୍ୟାଚ୍ ଇନ୍ଦୋରରେ ଖେଳାଯିବ ଜାନୁଆରୀ 18 ତାରିଖ। ଏଭଳି ତିନିଟି ଏକଦିବସୀୟ ନ୍ୟୁଜିଲାଣ୍ଡ ଭାରତ ବିପକ୍ଷରେ ଖେଳିବ। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ଦିନ ହେବ ବା ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ, କାରଣ ତିନିଟିକିଆ ଶୃଙ୍ଖଳାରେ ଯିଏ ପ୍ରଥମ ମ୍ୟାଚ୍ ଜିତୁଛି ତାର ଦବଦବା ଅଧିକ ରହିବ ବା ସିରିଜରେ ସେ ଗୋଟିଏ ଆଡ଼ଭାଣ୍ଟେଜ୍ ପାଇଯିବ ଏବଂ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରୁ ଯଦି ଗୋଟିଏ ମ୍ୟାଚ୍ ଜିତିନିଏ ସେଇ ଟିମ୍, ତାହେଲେ ଶୃଙ୍ଖଳା ମଧ୍ୟ ଜିତିନେବ। ତେଣୁ ଆସନ୍ତାକାଲି ବା ପ୍ରଥମ ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ତା ସହିତ ଫ୍ୟାନ୍ ମଧ୍ୟ ଯଥେଷ୍ଟ ଉତ୍ସାହିତ, କାରଣ ବିରାଟ କୋହଲି, ରୋହିତ ଶର୍ମା ପଡ଼ିଆକୁ ଓହ୍ଲାଇବେ। କେବଳ ଏକଦିବସୀୟ ଏଇ ଦୁଇ ମହାନ ଖେଳାଳି ଖେଳୁଛନ୍ତି, ତେଣୁ ତାଙ୍କୁ ପଡ଼ିଆରେ ଦେଖିବା ପାଇଁ କ୍ରିକେଟ ପ୍ରେମୀ ମଧ୍ୟ ଯଥେଷ୍ଟ ମାତ୍ରାରେ ବ୍ୟଗ୍ର ଅଛନ୍ତି। ଏପଟେ ନ୍ୟୁଜିଲାଣ୍ଡ ଟିମ୍ ଏକ ଦୁର୍ଦ୍ଧର୍ଷ ଟିମ୍ ଆମେ ଜାଣିଛେ ଏବଂ ଅନେକ ବଡ଼ ବଡ଼ ମ୍ୟାଚ୍ରେ ଭାରତକୁ ନ୍ୟୁଜିଲାଣ୍ଡ ପରାସ୍ତ କରିଛି। ତେଣୁ ଆମେ ସମସ୍ତେ ଅନୁମାନ କରେ କି ନ୍ୟୁଜିଲାଣ୍ଡ ଭାରତ ବିପକ୍ଷରେ ଭଲ ପ୍ରଦର୍ଶନ କରେ ଏବଂ ଭାରତକୁ ଏତେ ବା ଡରେ ନାହିଁ ବା ଭୟ କରେ ନାହିଁ, କାରଣ ବଡ଼ ବଡ଼ ମ୍ୟାଚ୍ ଜିତିବାର ରେକର୍ଡ ନ୍ୟୁଜିଲାଣ୍ଡ ନାଁରେ ରହିଛି। କିନ୍ତୁ ବିଗତ କିଛି ବର୍ଷରେ ଏ ରେକର୍ଡରେ ମଧ୍ୟ ଧୀରେ ଧୀରେ ପରିବର୍ତ୍ତନ ହେଉଛି। ବ୍ଲାକ୍ କ୍ୟାପ୍ ବା ନ୍ୟୁଜିଲାଣ୍ଡ ଟିମ୍କୁ ନେଇ ଭାରତ ମନରେ ଯେଉଁ ଭୟ ରହିଥିଲା ବା ଭାରତୀୟ କ୍ରିକେଟ ବା ପ୍ରେମୀଙ୍କ ମନରେ ଯେଉଁ ଭୟ ରହିଥିଲା, ସେ ଭୟ ଧୀରେ ଧୀରେ ଦୂର ହେଉଛି। କାରଣ ଆମେ ଦେଖିଲେ ଚାମ୍ପିୟନ୍ସ ଟ୍ରଫିରେ ନ୍ୟୁଜିଲାଣ୍ଡ ଭାରତ ଠାରୁ ପରାସ୍ତ ହେଲା। ସେହିଭଳି 2023 ବିଶ୍ୱକପ୍ ସେମିଫାଇନାଲରେ ମଧ୍ୟ ନ୍ୟୁଜିଲାଣ୍ଡ ଭାରତ ଠାରୁ ପରାସ୍ତ ହେଲା। ତେଣୁ ବଡ଼ ବଡ଼ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ମଧ୍ୟ ନ୍ୟୁଜିଲାଣ୍ଡକୁ ହରାଇ ସାରିଲାଣି। ତେଣୁ ଆତ୍ମବିଶ୍ୱାସ ମଧ୍ୟ ଖାସ କରିକି କ୍ରିକେଟ ପ୍ରେମୀଙ୍କର ବଢ଼ିଛି। କିନ୍ତୁ ତା ପୂର୍ବରୁ ଆମେ ଦେଖିଛେ ବିଭିନ୍ନ ବିଶ୍ୱକପ୍ ସମୟରେ ନ୍ୟୁଜିଲାଣ୍ଡ ଟିମ୍ ଇଣ୍ଡିଆକୁ ପରାସ୍ତ କରିଛି। ICC test championship, ଖାସ କରିକି ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ମଧ୍ୟ ନ୍ୟୁଜିଲାଣ୍ଡ ଭାରତକୁ ପରାସ୍ତ କରିଥିଲା। ତେଣୁ ନ୍ୟୁଜିଲାଣ୍ଡ ସର୍ବଦା ଭାରତୀୟ ଟିମ୍ ପାଇଁ ଏକ ବିପଦକାରୀ ଟିମ୍ ବା ବିପଦ ସାବ୍ୟସ୍ତ ହୋଇଥାଏ। କିନ୍ତୁ ସମୟକ୍ରମେ ଏଥିରେ କିଛିଟା ପରିବର୍ତ୍ତନ ଧୀରେ ଧୀରେ ଆସୁଛି। କିନ୍ତୁ ଏବେ ମଧ୍ୟ କ୍ରିକେଟ ପ୍ରେମୀଙ୍କ ମନରେ ତିକ୍ତତା ରହିଛି, ଯେତେବେଳେ ନ୍ୟୁଜିଲାଣ୍ଡ ଶେଷ ଗସ୍ତରେ ଟେଷ୍ଟ ଖେଳିବା ପାଇଁ ଆସିଥିଲା ଭାରତକୁ ଏବଂ ଭାରତକୁ ନିଜ ଘରୋଇ ମାଟିରେ 3-0ରେ ପରାସ୍ତ କରିଥିଲା, ଏକ ଲଜ୍ଜାଜନକ ପରାଜୟର ଆମେ ସାମ୍ନା କରିଥିଲେ। ତେଣୁ ସେ ଅନୁଭୂତି ଏବେ ମଧ୍ୟ ଯାଇନାହିଁ। ତେଣୁ ଯେତେବେଳେ କିୱି ଟିମ୍ ବା ନ୍ୟୁଜିଲାଣ୍ଡ ଟିମ୍ ଭାରତ ଗସ୍ତରେ ଅଛି, ତିନିଟିକିଆ ଏକଦିବସୀୟ ଖେଳିବ, ରୋକୋ ଯୋଡ଼ି ମଇଦାନକୁ ଓହ୍ଲାଇବେ, ତେଣୁ ସମସ୍ତଙ୍କର ଆଶା କି ଏହି ସିରିଜରେ ନ୍ୟୁଜିଲାଣ୍ଡ ଟିମ୍କୁ ଜବାବ ଦିଆଯିବ। ଏବଂ ବିଗତ ଯଦି କିଛି ବର୍ଷର ଆମେ ରେକର୍ଡକୁ ଦେଖିବା ବା ତଥ୍ୟକୁ ଦେଖିବା, ତାହେଲେ ନ୍ୟୁଜିଲାଣ୍ଡ ଟିମ୍ ପୂର୍ବାପେକ୍ଷା ଭାରତ ସହିତ ବା ସେମିତି ବିଜୟ ପାଇପାରୁନାହିଁ। କାରଣ ଯଦି ଆପଣ ଶେଷ ଛଅଟି ଏକଦିବସୀୟ ଦେଖନ୍ତି, ତାହେଲେ ଶେଷ ଛଅଟି ଏକଦିବସୀୟରେ ଗୋଟିଏ ମଧ୍ୟ ବିଜୟ ପାଇନାହିଁ ନ୍ୟୁଜିଲାଣ୍ଡ, ଅର୍ଥାତ୍ ଶେଷ ଛଅରୁ ଛଅ ODI ଜିତିଛି ଟିମ୍ ଇଣ୍ଡିଆ। ସେହିଭଳି ଓଭରଅଲ୍ ରେକର୍ଡ ଯଦି ଦେଖାଯାଏ, ଅର୍ଥାତ୍ ଏଇ ଦୁଇ ଦେଶ ମଧ୍ୟରେ କେତେ ଏକଦିବସୀୟ ଖେଳାଯାଇଛି, କିଏ କେତେ ଜିତିଛି, ସେ ରେକର୍ଡରେ ମଧ୍ୟ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଠାରୁ ଆଗରେ ରହିଛି। ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 120ଟି ଏକଦିବସୀୟ ଖେଳାଯାଇଛି, ଯେଉଁଥିରୁ 62ଟି ମ୍ୟାଚ୍ ଜିତିଛି ଟିମ୍ ଇଣ୍ଡିଆ, 50ଟି ମ୍ୟାଚ୍ ଜିତିଛି ନ୍ୟୁଜିଲାଣ୍ଡ ଟିମ୍। ସେହିଭଳି ନୋ ରିଜଲ୍ଟ ବା ବିନା ଫଳାଫଳରେ ସାତୋଟି ମ୍ୟାଚ୍ ସରିଛି, ଗୋଟିଏ ମ୍ୟାଚ୍ ଟାଏ ରହିଛି। ତେଣୁ ୱିନିଂ ପରସେଣ୍ଟେଜ ବା ବିଜୟ ପ୍ରତିଶତ ଯଦି ଦେଖାଯାଏ, ତାହେଲେ ଭାରତର ନ୍ୟୁଜିଲାଣ୍ଡ ଠାରୁ ଅଧିକା ରହିଛି ଏବଂ ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିବା 120ଟି ମ୍ୟାଚ୍ରୁ 62ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ତେଣୁ ଏ ରେକର୍ଡ ଭାରତ ସପକ୍ଷରେ ଅଛି। ଶେଷ ଛଅଟି ଏକଦିବସୀୟ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯାଇଛି, ସେ ଶେଷ ଛଅଟି ଏକଦିବସୀୟ ଟିମ୍ ଇଣ୍ଡିଆ ଜିତିଛି। ଯେମିତିକି ଆପଣ ଯେଉଁ ଆମେ କହିପାରିବା 2023 ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫିରେ ମଧ୍ୟ ନ୍ୟୁଜିଲାଣ୍ଡ ଭାରତ ଠାରୁ ପରାସ୍ତ ହେଲା। ତେଣୁ ପୂର୍ବରୁ ଯେଉଁ ସବୁ ଧାରା ରହିଥିଲା, ସେ ଧାରାରେ ପରିବର୍ତ୍ତନ ହୋଇଛି। ଟିମ୍ ଇଣ୍ଡିଆ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିଆସୁଛି। ତେଣୁ ଆଶା କରାଯିବ ରୋହିତ ଏବଂ ବିରାଟଙ୍କର ଉପସ୍ଥିତିରେ 3-0ରେ ଟିମ୍ ଇଣ୍ଡିଆ ଜିତିବ, ଏ ଆଶା ବାନ୍ଧିଛନ୍ତି କ୍ରିକେଟ ପ୍ରେମୀ ଏବଂ ନ୍ୟୁଜିଲାଣ୍ଡକୁ ମଧ୍ୟ ଜବାବ ଦିଆଯିବ। ତେଣୁ ପ୍ଲେଇଂ ଇଲେଭେନକୁ ନେଇ ଏବେ ମଧ୍ୟ ଚର୍ଚ୍ଚା ହେବ, ଭାରତର ପ୍ଲେଇଂ ଇଲେଭେନ୍ କ'ଣ ହୋଇପାରେ? କାରଣ ଆମେ ଦେଖୁଛେ ବା ODIରେ ବିଶେଷ କିଛି ତ ପରିବର୍ତ୍ତନ ନାହିଁ। ଏସିଆ କପ୍ରେ ଶ୍ରେୟସ ଆୟର ଆହତ ହୋଇଥିଲେ, ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି। ବିଜୟ ହଜାରେ ଟ୍ରଫି ମଧ୍ୟ ଖେଳିଲେ, ତାପରେ ସେ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ତେଣୁ ଶ୍ରେୟସ ଆୟର ପ୍ରାୟତଃ 4 ନମ୍ବର ଜାଗାରେ ଖେଳିବା ପକ୍କା। ଯଶସ୍ୱୀ ଜୟସ୍ୱାଲ ଟିମ୍ରେ ଅଛନ୍ତି, କିନ୍ତୁ ଯଦି ଶୁଭମନ ଗିଲ୍ ଓପନ୍ କରନ୍ତି ରୋହିତ ଶର୍ମାଙ୍କ ସହିତ, ତାହେଲେ ଯଶସ୍ୱୀ ଜୟସ୍ୱାଲଙ୍କୁ ଖେଳିବା ପାଇଁ ହୁଏତ ସୁଯୋଗ ମିଳିନପାରେ। କାରଣ ଜୟସ୍ୱାଲ ସାଉଥ ଆଫ୍ରିକା ସିରିଜରେ ଆମେ ଦେଖିଲେ ଏକ ଜବରଦସ୍ତ ସେଞ୍ଚୁରୀ ହାସଲ କରିଥିଲେ। ତେଣୁ ଆଶା କରାଯାଉଥିଲା କି ହୁଏତ ତାଙ୍କୁ ସୁଯୋଗ ମିଳିପାରେ, କିନ୍ତୁ ସମ୍ଭାବନା କମ୍ ଦେଖାଦେଉଛି। କାରଣ ଶୁଭମନ ଗିଲ୍ ରୋହିତ ଶର୍ମାଙ୍କ ସହିତ ଓପନ୍ କରିବେ, 3 ନମ୍ବରରେ ବିରାଟ, 4 ନମ୍ବରରେ ଶ୍ରେୟସ ଆୟର, 5 ନମ୍ବରରେ ରିଷଭ ପନ୍ତ ନା KL Rahul, ତା ଉପରେ ମଧ୍ୟ ନଜର ରହିବ। ଏହା ବାଦ ରବୀନ୍ଦ୍ର ଜାଡେଜା ଅଛନ୍ତି, ୱାସିଂଟନ ସୁନ୍ଦର ଅଛନ୍ତି, ନୀତିଶ କୁମାର ରେଡ୍ଡି ଅଛନ୍ତି, ତିନି ଜଣ ଅଲରାଉଣ୍ଡର। ସମ୍ଭବତଃ ଜାଡେଜା ଖେଳିବା ପକ୍କା। ନୀତିଶ କୁମାର ରେଡ୍ଡି ଏବଂ ୱାସିଂଟନ ସୁନ୍ଦର ଭିତରୁ କିଏ ଖେଳୁଛନ୍ତି ତା ଉପରେ ନଜର ରହିବ। ସେହିଭଳି ବା ଜସପ୍ରୀତ ବୁମରା ନାହାନ୍ତି ଓଡିଆଇ ସିରିଜ୍ରେ, ଅର୍ଶଦୀପ ସିଂ ଅଛନ୍ତି, ହର୍ଷିତ ରାଣା ସ୍ଥାନ ପାଇଛନ୍ତି, କୁଲଦୀପ ଯାଦବ ଅଛନ୍ତି, ମହମ୍ମଦ ସିରାଜ ଅଛନ୍ତି, ପ୍ରସିଦ୍ଧ କୃଷ୍ଣା ଅଛନ୍ତି। ଏଭଳି ଭାବରେ ପାଞ୍ଚ ଜଣ ବୋଲର ଅଛନ୍ତି। ତେଣୁ ଭାରତରେ ଯେତେବେଳେ ମ୍ୟାଚ୍ ହେବ, ସ୍ୱାଭାବିକ କଥା ଦୁଇ ଜଣ ଫାଷ୍ଟ ବୋଲର ଖେଳିବେ। ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ନିଶ୍ଚୟ ବୋଲିଂର ନେତୃତ୍ୱ ନେବେ ଫାଷ୍ଟ ବୋଲିଂର। ତା ସହିତ ସ୍ପିନ୍ ଡିପାର୍ଟମେଣ୍ଟ ବା ସ୍ପିନ୍ ଭାର ସମ୍ଭାଳିବେ କୁଲଦୀପ ଯାଦବ, ତାଙ୍କ ସହିତ ରବୀନ୍ଦ୍ର ଜାଡେଜା। ତେଣୁ 5 ନମ୍ବର ଏବଂ 6 ନମ୍ବର ବୋଲିଂ ଅପସନ୍ ଟିମ୍ ଇଣ୍ଡିଆ କାହାକୁ ନେଇକି ଯିବ? ବା ୱାସିଂଟନ ସୁନ୍ଦର ସହିତ ହୁଏତ ୱାସିଂଟନ ସୁନ୍ଦର ଯଦି ଖେଳନ୍ତି, ତାହେଲେ ତିନିଟି ବା ସ୍ପିନ୍ ଆଟାକ୍ ହେବ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଏବଂ ୱାସିଂଟନ ସୁନ୍ଦର। ଭାରତ ଏ ସପକ୍ଷରେ ଯିବ ନା ନୀତିଶ ରେଡ୍ଡିଙ୍କୁ ଇନ୍ କରାଇଲେ ଦୁଇ ଫାଷ୍ଟ ବୋଲର, ତା ସହିତ ନୀତିଶ ରେଡ୍ଡି, ଅର୍ଥାତ୍ ତିନିଟି ଫାଷ୍ଟ ବୋଲର ସହିତ ଟିମ୍ ଇଣ୍ଡିଆ ଯିବ? ତେଣୁ ସମସ୍ତଙ୍କର ନଜର ରହିବ ଆସନ୍ତାକାଲିର ପ୍ଲେଇଂ 11 କ'ଣ ହେବ ଏବଂ ମ୍ୟାଚ୍ ପୂର୍ବରୁ ତ ପ୍ଲେଇଂ 11 ନିଶ୍ଚୟ ସ୍ପଷ୍ଟ ହେବ। 2027 ପୂର୍ବରୁ ମଧ୍ୟ ଆମେ ଯଦି କହିବା, ବିଶ୍ୱକପ୍ ପୂର୍ବରୁ ହାତ ଗଣତି ଏକଦିବସୀୟ ମ୍ୟାଚ୍ ଅଛି, ବହୁତ କମ୍ ଏକଦିବସୀୟ ଖେଳିବ ଟିମ୍ ଇଣ୍ଡିଆ। ତେଣୁ ତା ପୂର୍ବରୁ ଏସବୁ ମ୍ୟାଚ୍ର ଯଥେଷ୍ଟ ଗୁରୁତ୍ୱ ରହିବ। ବିରାଟ ଏବଂ ରୋହିତଙ୍କ ଉପରେ ସମସ୍ତଙ୍କର ନଜର ରହିଥିଲା, ବ୍ୟାଟ୍ରେ ଜବାବ ଦେଇ ସାରିଛନ୍ତି। ଫିଟନେସ୍ ଦେଖିଲେ ଅନୁମାନ କରାଯାଉଛି 2027 ପର୍ଯ୍ୟନ୍ତ ଏଇ ଦୁଇ ଖେଳାଳି ଚାଲିବେ। ତେଣୁ ବର୍ତ୍ତମାନ ପରୀକ୍ଷା ହେଉଛି ନ୍ୟୁଜିଲାଣ୍ଡକୁ କେମିତି ଜବାବ ଦିଆଯିବ ଏବଂ 3-0ରେ କେମିତି ନ୍ୟୁଜିଲାଣ୍ଡକୁ ଏକଦିବସୀୟ ସିରିଜ୍ରେ ହ୍ୱାଇଟ୍ ୱାଶ୍ କରାଯିବ। ତେଣୁ ନ୍ୟୁଜିଲାଣ୍ଡର ଯେଉଁ ଦବଦବା ରହିଥିଲା ବା ଭାରତୀୟ କ୍ରିକେଟ ପ୍ରେମୀ ଯେମିତି ନ୍ୟୁଜିଲାଣ୍ଡକୁ ଭୟ କରୁଥିଲେ, ସେ ସମୟ ବର୍ତ୍ତମାନ ନାହିଁ, ଧୀରେ ଧୀରେ ପରିବର୍ତ୍ତନ ହେଉଛି। ନ୍ୟୁଜିଲାଣ୍ଡ ଆଉ କେବେ ମଧ୍ୟ ଟିମ୍ ଇଣ୍ଡିଆକୁ ହାଲକା ଭାବରେ ନେଇପାରିବ ନାହିଁ। ଯଦି ହାଲକା ଭାବରେ ନିଏ, ତାର ପରିଣାମ ଭୋଗିବ। ଏସବୁ ଭିତରେ ତିନିଟି ଏକଦିବସୀୟ ଖେଳାଯିବାକୁ ଅଛି, ଯାହା ଉପରେ ରହିବ ସମସ୍ତଙ୍କ ନଜର ଏବଂ ଆମେ ଆଶା କରିବା ପ୍ରଥମ ଏକଦିବସୀୟ ଟିମ୍ ଇଣ୍ଡିଆ ଜିତୁ ଏବଂ ତାପରେ ଦୁଇଟି ଏକଦିବସୀୟରେ ସିରିଜ୍ ଜିତିଯିବାର ସୁଯୋଗ ରହିବ। ତେଣୁ ଟିମ୍ ଇଣ୍ଡିଆ ପାଇଁ ସମସ୍ତ କ୍ରିକେଟ ପ୍ରେମୀ ଶୁଭକାମନା ଜଣାଉଛନ୍ତି। ଆମେ ମଧ୍ୟ ଆଶା ବାନ୍ଧିଛୁ କି ଏଇ ତିନିଟିକିଆ ସିରିଜ୍ ବା ଏଇ ତିନିଟିକିଆ ଏକଦିବସୀୟ ସିରିଜ୍କୁ ଟିମ୍ ଇଣ୍ଡିଆ ହିଁ ଜିତି ନେଉ।